JNVST 30 April ଏକ୍ଜାମର ରେଜଲ୍ଟ କେବେ ଆସିପାରେ? ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ କଥା ହେଲା exam cut off, next plan କ'ଣ, ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ, ଡକୁମେଣ୍ଟ ଭେରିଫିକେସନ୍, ଇତାର ମହତ୍ତ୍ୱ କେତେ, କ'ଣ କେମିତି ହୁଏ, ଡିଟେଲ୍ ବୁଝ ଆଉ ଜାଣ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ରେଜଲ୍ଟ ଉପରେ ଡିଟେଲ୍ ଡିସ୍କସ୍ କରିବା। ଏବେ ବାହାରେ ବହୁତ କାହାଳିଆ ପାଗ ହେଇଛି, ପ୍ଲସ୍ ଟିକେ ତଣ୍ଟି ପେନ୍ ବି ହେଉଛି, ସାଉଣ୍ଡରୁ ଜାଣିପାରୁଥିବ। ପାଗ ଇଆଡ଼େ 3-4 ଦିନ ହେଲା ବହୁତ ହି ବର୍ଷା ହେଉଛି। ଓକେ, ଚାଲ କିଛି ଗୋଟେ ନୂଆ ଶିଖିବା, ଜାଣିବା, ବୁଝିବା। ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ଏଇ ବଟନ୍ଟାକୁ ପ୍ରେସ୍ କରିକି ଯାଇଥାଅ, ତାକି ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ।
ଚାଲ ଡିଟେଲ୍ ଦେଖିବା। ଏଇଟା ଆମେ ମେନଲି ଡିସ୍କସ୍ କରିବା JNV ଏକ୍ଜାମ୍ର। ଓକେ, ଏକ୍ଜାମ୍ ନାଁଟା ହେଉଛି JNVST। ସବୁ ବର୍ଷ ହୋଇଥାଏ କ୍ଲାସ୍ 6 ଆଉ କ୍ଲାସ୍ 9 ପାଇଁ। 2022ର କଥା ଲାଗିବ। ଏକ୍ଜାମ୍ଟା ହେଇସାରିଛି ଅଲରେଡ଼ି 30 ଏପ୍ରିଲରେ। ଓକେ, କଟ୍ ଅଫ୍ କେତେ କ'ଣ ଯିବ କ୍ୟାଟେଗୋରୀ ୱାଇଜ୍, ଯେମିତି ଜେନେରାଲ, OBC, ST, SC ସମସ୍ତଙ୍କର କେତେ ମାର୍କ ଆଟଲିଷ୍ଟ ରହିବା କଥା, କ୍ୱାଲିଫାଇଂ କେତେ ମାର୍କ ରଖିଲେ ପାସ୍ ହେବ, ଅଲରେଡ଼ି ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରିବ। ନେକ୍ସଟ ପ୍ଲାନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ମିଡ଼ିଲଟା କ'ଣ, ଏକ୍ଜାମ୍ ତ ସରିଲାଣି, ରେଜଲ୍ଟ ତ ଆଗାମୀ ଦିନରେ ଆସିବ, ତ ଏବେ କାମ କ'ଣ? ଏବେ କେଉଁଠି ଗୋଟେ ଆଡ଼ମିସନ୍ ନେବାର ଅଛି, ଯେମିତି କେଉଁ ସ୍କୁଲ ବି ତୁମ ନିୟର ସ୍କୁଲ କିମ୍ବା ତୁମର ପ୍ୟାରେଣ୍ଟସ୍ ସହିତ ଡିସ୍କସ୍ କରିକି କେଉଁ ସ୍କୁଲରେ ତୁମେ ପଢ଼ିବା ଲାଗି ଚାହୁଁଛ, ଆଡ଼ମିସନ୍ ନେଇଥାଅ। ଯେତେବେଳେ ଲିଷ୍ଟ ଆସିବ ସେଇଠୁ ଏଠିକି ସିଫ୍ଟ କରେଇ ଦେବ। ଓକେ, ଏ କଥାଟା ଧ୍ୟାନ ସେ ବୁଝ, କେଉଁଠି ଗୋଟେ ଆଡ଼ମିସନ୍ ନେବା ବହୁତ ଜରୁରୀ। ଓକେ, ଆଡ଼ମିସନ୍। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ହେଲା ମେରିଟ୍ ଲିଷ୍ଟ ପ୍ରଥମଟା କେବେ ଆସିବ, ମାନେ ରେଜଲ୍ଟ। ସେଇଟା ହେଲା ଜୁନ୍ 2022 ଲେଖା ହେଇଛି, ତ ଆପ୍ରୋକ୍ସଲି ଭାବିନିଅ 25 ଜୁନ୍ 2022। ଏଇଟା ପରଫେକ୍ଟ କୁହାଯାଉନି, କିନ୍ତୁ ଜୁନ୍ 2022 ସେଟା ପ୍ରସ୍ପେକ୍ଟସ୍ରେ ଲେଖା ହେଇଛି। ମୋଷ୍ଟ ପ୍ରୋବାବଲି ଆସି ଏକା ଯିବ ଫାଷ୍ଟ ଲିଷ୍ଟ, ପୁଣି ସେକେଣ୍ଡ ଲିଷ୍ଟ 2-3 ମାସ ପରେ ଆହୁରି ଆସିବ। ଏ ଲିଷ୍ଟରେ ଆସିଲା ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ, ଯେମିତି ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍ ମାନେ କେଉଁ କାଟେଗୋରୀ, ରେସିଡେଣ୍ଟ ସାର୍ଟିଫିକେଟ୍, ପ୍ୟାରେଣ୍ଟସର ଡିଟେଲ୍, ତୁମ ସ୍କୁଲର ସାର୍ଟିଫିକେଟ୍, ଏଇସବୁ ଲାଗିଥାଏ। ଓକେ, ଆଡ଼ମିଟ୍ କାର୍ଡ଼ଟାକୁ ସାଇତି କରି ରଖିଥାଅ, ଅଫିସିଆଲ୍ ୱେବସାଇଟ୍ କ'ଣ କେମିତି ଜାଣିଥାଅ। ଏତିକି ରହିଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯଦି କୌଣସି ପ୍ରକାର ତୁମ ମନରେ ଡାଉଟ୍ ଅଛି, କମେଣ୍ଟ କର।
ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ କ'ଣ କ'ଣ ଟପିକ୍ କୁହାଗଲା, ଯେମିତି କଟଅଫ୍ର କେଉଁଠି ଗୋଟେ ଆଡ଼ମିସନ୍ ନେବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, କ୍ୱାଲିଫାଇଂ ମାର୍କ କେତେ, ତୁମର କୌଣସି ପ୍ରକାର ଡାଉଟ୍ ଅଛି, ଚ୍ୟାନେଲରେ ଅଲରେଡ଼ି 5-10ଟା ଲେଖା ଭିଡ଼ିଓ ଅଛି, ଯାଇକି ଦେଖ, ଶିଖ। କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଆଡ଼ମିସନ୍ ଗୋଟେ ପାଖରେ ନେଇଥାଅ, ରେଜଲ୍ଟ ପରେ ସିଫ୍ଟ କରେଇ ପାରିବ। ଏ ରେଜଲ୍ଟ ଡେଟ୍ ମାନେ ପାର୍ଟିକୁଲାର ନାହିଁ, ଚେଞ୍ଜେସ୍ ବି ହୋଇପାରେ।
ଓକେ, ଡକୁମେଣ୍ଟ ସବୁ ରେଡ଼ି ରଖିଥାଅ। ଯେଉଁ ଯେଉଁ ଡକୁମେଣ୍ଟ କହିଲି ଧ୍ୟାନ ସେ ବୁଝ। ଆଉ ଯଦି ବି କିଛି ତୁମ ମନରେ ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ଡକୁମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ମେରିଟ୍ ଲିଷ୍ଟରେ ଆସିଲା ପରେ, ରେଜଲ୍ଟ ପରେ, ରେଜଲ୍ଟ ତ ଜାଣିଲା ପାଖାପାଖି କେବେ ତକ ଆସିବ, ସେଇଟା ବି ଚେଞ୍ଜେସ୍ ହୋଇପାରେ। ସେଇଟା ଡିପେଣ୍ଡ କରେ ତାଙ୍କର ଅଫିସିଆଲ ଯେଉଁ ଟିମ୍ ଅଛନ୍ତି କେବେ ତକ ରେଜଲ୍ଟ ରିଲିଜ୍ କରିବେ। ଓକେ, ଏ ଯେଉଁ ପାର୍ଟିକୁଲାର ଡେଟ୍ର ପାଖାପାଖି ଆସିବ, 10 ଦିନ ଏପଟ ସେପଟ ବି ହୋଇପାରେ। ଧ୍ୟାନ ଦିଅ, କେଉଁଠି ଗୋଟେ ଆଡ଼ମିସନ୍ ନେବା ବହୁତ ଜରୁରୀ। ଚ୍ୟାନେଲ୍ ଯାଇକି ଦେଖ, ଶିଖ। Thanks for watching. Like and share to your friends.
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। Visit the channel and learn.